ଆଜି କ'ଣ ଖାଇବୁ?
ଭେଜ ବିରିୟାନୀ କର।
ଭେଜ ବିରିୟାନୀ?
ହଁ।
ବହୁତ ଦିନ ଖାଇଥିଲୁ ନା?
ନା, ମୁଁ ଖାଇନଥିଲି।
ମତେ କହୁଥିଲା ତୁ ଆସିଲେ ଫୋନରେ ମତେ କହିଥିଲା ଆଉ ବିରିୟାନୀ କରିବୁ। ଚିକେନ ବିରିୟାନୀ ଖା।
ନା, ଆଁ?
ହଁ, ଚିକେନ ବିରିୟାନୀ କଲେ ବହୁତ ଚୋଟ ମାରିବ ଏକାଥରେ। ଆରେ, ଆଜି ସ୍ପେଶାଲ ଭେଜ ଚିକେନ ବିରିୟାନୀ ନା କଣ? ଖାଇବୁ?
ଏ,
ନାଇଁ? ଏ ହଉ, ଟିକେ ଫ୍ରେଣ୍ଡ ହାଇ କରିଦେଲୁ।
ହାଏ।
ହେଲା, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ, ବୋଉ ପାଇଁ କରିବା ସ୍ପେଶାଲ ଭେଜ ବିରିୟାନୀ। ଠିକ ଅଛି, ଚାଲନ୍ତୁ ଯିବା ଆମ କିଚେନ ରୁମକୁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବୋଉ ପାଇଁ କରିବା ସ୍ପେଶାଲ ଭେଜ୍ ବିରିୟାନୀ, ଯେଉଁଟାକି ସମସ୍ତେ ଖାଇପାରିବେ, ଭେଜ୍ ବାଲା ବି ନନଭେଜ୍ ବାଲା ବି। ତ ଏଇଠି ବିରିୟାନୀ ଚାଉଳକୁ ହାଫ୍ ଆନ୍ ଆୱାର ପାଇଁ ପାଣିରେ ବତୁରେଇଥିଲି। ତ ଏଇଠି ପାଣିଟା ଭଲସେ ବଏଲ୍ ହେଲା ପରେ ଏଥିରେ ଆମେ କିଛିଟା ଗରମ ମସଲା, ଲୁଣ, ଘିଅ ଏଥିରେ ଆଡ଼୍ କରିକିନା ଭଲକିନା ମିକ୍ସ କରିଦେବା। ଆଉ ଲେମ୍ବୁ ରସ ଟିକେ ଚିପୁଡ଼ି ଦେବେ, ନହେଲେ ଲେମ୍ବୁ ସ୍ଲାଇସ୍ କାଟିକିନା ବି ଆଡ଼୍ କରିପାରିବେ। ଏଇଠି ଆପଣମାନେ ରୋଜ୍ ୱାଟର ନହେଲେ କେଓଡ଼ା ୱାଟର ବି ଆଡ଼୍ କରିପାରିବେ। ତ ମୋ ପାଖେ ନଥିଲା, ତ ମୁଁ ଖାଲି ଲେମ୍ବୁ ରସ ଟିକେ ଆଡ଼୍ କରିଦେଇଥିଲି। ବିରିୟାନୀ ଚାଉଳକୁ ଯେଉଁ ହାଫ୍ ଆନ୍ ପାଇଁ ବତୁରେଇ ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ବାସ୍, ଆକୁ ମାନେ 50% ଖଣ୍ଡେ ଭାତଟାକୁ ହେବା ପାଇଁ ଦେବା। ଆ ଭିତରେ ଚାଲନ୍ତୁ ବିରିୟାନୀ ମସଲା କରିନେବା। ବିରିୟାନୀ ମସଲା ପାଇଁ ଧନିଆ, ଜିରା, ପାନମଧୁରୀ, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାବିତ୍ରୀ, ଷ୍ଟାର, ବଡ଼ ଅଳେଇଚ ଆକୁ ହାଲକା ଆସିଆ ଟିକେ ଭାଜିଦେଲି। ତାପରେ ଏବେ କ'ଣ କରିବା ନା, ଆକୁ ଚୁରି ଦେବା। ତ ଆପଣମାନଙ୍କ ପାଖେ ଯଦି ବିରିୟାନୀ ମସଲା ଥିବ, ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଘରେ ଏମିତିକା ବିରିୟାନୀ ମସଲା କରିକିନା ଖାଆନ୍ତୁ, ଦେଖିବେ ତାର ମାନେ ଯେଉଁ ଅରୋମା, ଯେଉଁ ଫ୍ଲେଭରଟା ନା ବହୁତ ହି ବଢ଼ିଆ ଆସିଥାଏ। ତ ଯେହେତୁ ଭେଜ୍ ବିରିୟାନୀ, ସବୁ ଭେଜିଟେବୁଲ୍ ଗୁଡ଼ା କାଟିକି ରଖିଦେଇଛି, ପନିର ବି କାଟିକି ରଖିଛି। ତ ପନିରଟାକୁ ଟିକେ ହାଲକା ଆସିଆ ଭାଜିଦେବା। ତ ଏଇଠି ରିଫାଇନ୍ ଅଏଲ୍ରେ ଟିକେ ହଳଦୀ ଟିକେ ଆଡ଼୍ କରିଦେଲି, ଜଷ୍ଟ ଟିକେ ସଲ୍ଟ ଆଡ଼୍ କରିଦେଇଛି। ପନିରଟାକୁ ଟିକେ ହାଲକା ଆସିଆ ଭାଜିଦେବା। ତ ବିରିୟାନୀରେ ପନିରଟା ଟିକେ ଭାଜିକିନା ଆଡ଼୍ କଲେ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ବାସ୍, ଟିକେ ହାଲକା ଆସିଆ ଭାଜିବା, ବେଶୀ ଡିପ୍ କରି ଭାଜିବାନି, ନହେଲେ କ'ଣ ନା ପନିର ଟିକେ ହାର୍ଡ଼ ହେଇଯିବ। ତ ଏଇଠି ପନିରଟାକୁ ଭାଜିକିନା ଗୋଟେ ଜାଗାକୁ କାଢ଼ି ନେବି। ତ ନନା ବୋଉ ବାହାର ଜିନିଷ ହେରିକା ବେଶୀ ଖାଉନାହାନ୍ତି, ଘରେ କରିକିନା ଖାଇବାଟା ଆକ୍ଚୁଆଲି ହେଲ୍ଦି ଆଉ ହାଇଜିନିକ୍ ବି। ତ ମୋ ବୋଉର ବହୁତ ଦିନରୁ ଇଚ୍ଛା ଥିଲା, ତା ୱିଶଟା ଆଜି ମୁଁ ପୁରା କରିଦେବି। ତ ଏଇଠି ତ ଆମର ପନିରଟା ଭଜା ହେଇଗଲା। ତ ଆମ ବିରିୟାନୀରେ ମେନ୍ ଜିନିଷ ହେଉଛି ବ୍ରାଉନ୍ ଓନିଅନ୍। ତ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ତାକୁ ପତଳା ପତଳା ସ୍ଲାଇସ୍ ଟାଇପ୍ର କାଟି ନେଇଥିଲି। ତ ପିଆଜଟାକୁ ଭଲସେ ବ୍ରାଉନ୍ କରିକି ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଆମ ବିରିୟାନୀ ପାଇଁ ବ୍ରାଉନ୍ ଓନିଅନ୍ ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଯେଉଁ ଭେଜିଟେବୁଲ୍ କାଟି ରଖିଥିଲେ ତାକୁ ସବୁ ମ୍ୟାରିନେଟ୍ କରିନେବା। ତ ଭେଜିଟେବୁଲ୍ରେ ଏଇଠି ମେନ୍ ଜିନିଷ ହେଉଛି ଫୁଲକୋବି, ଗ୍ରୀନ୍ ମଟର, ବିନ୍, ଗାଜର ନିହାତି ଏବେ ନେବେ, ତା ସହିତ କ୍ୟାପ୍ସିକମ୍। ଯେତିକି ଆମର ୱିଣ୍ଟର ସ୍ପେଶାଲ ଭେଜିଟେବୁଲ୍ ତାକୁ ସବୁ ନେଇଯିବେ। ତ ଏଠି ଗ୍ରୀନ୍ ମଟର ବି ଛଡ଼ାଇକି ରଖାଇଥିଲା, ତାକୁ ବି ଏଠି ଆଡ଼୍ କରିନେଲି। କ୍ୟାପ୍ସିକମ୍ ବି କଟାଇ ରଖିଥିଲା, ତାକୁ ବି ଆଡ଼୍ କରିନେଲି। ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ଏଇଠି ଆଡ଼୍ କରିନେବା, ଯେଉଁଟାକି ନିହାତି ଦରକାର। ତ ସବୁ ପରିବା ସହିତ ମ୍ୟାରିନେଟ୍ କରିଦେଲେ ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ଦହି ପୁରା ଏଇଠି ହାଫ୍ କପ୍ ଆଡ଼୍ କରିନେଲି, ଆଉ ଆମର ସ୍ପେଶାଲ ବିରିୟାନୀ ମସଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ଟମାଟୋ କାଟି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ବ୍ରାଉନ୍ ଓନିଅନ୍ ତାକୁ ବି ଆଡ଼୍ କରିନେବା, ହଳଦୀ ପାଉଡ଼ର ଆଡ଼୍ କରିନେବା, ଆଉ ରହିଲା ସ୍ୱାଦ ଅନୁସାରେ ଲୁଣ ନା କ'ଣ ଫ୍ରେଣ୍ଡସ୍? ତାକୁ ସବୁ ମିଶେଇକିନା ଭଲକି ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ଆକୁ ଟିକେ ରେଷ୍ଟ ଦେଇଦେବା। ତାପରେ ଆମେ କରିବା ଭେଜ୍ ବିରିୟାନୀ। ତ 10 ମିନିଟ୍ ପରେ ଆମେ ଏଠି ବିରିୟାନୀଟା କରିନେବା। କରେଇରେ ରିଫାଇନ୍ ଅଏଲ୍ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ବଟର୍ ନହେଲେ ଘିଅ ବି ଆଡ଼୍ କରିକିନା କରିପାରିବେ, ତା ଟେଷ୍ଟ ବହୁତ ଭଲ ଆସିବ। ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେଲି, ଆଉ ଯେଉଁ ଭେଜିଟେବୁଲକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଆମର ଏଇ ଭେଜିଟେବୁଲକୁ ମସଲା ସହିତ ଭଲକିନା ଟିକେ 1ରୁ 2 ମିନିଟ୍ ପାଇଁ କଷିଦେବା। ତାପରେ ଏବେ ଘୋଡ଼େଇ ଦେବା, ଯେମିତି ପରିବାଟା ବହୁତ ବଢ଼ିଆ ସେ ସିଝିଯିବ। ଆ ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପରିବାରୁ ପାଣି ବି ବାହାରିଗଲାଣି, କାରଣ ଯେହେତୁ ଏଥିରେ ଆମେ ଦହି ଆଡ଼୍ କରିଥିଲେ। ତ ଏଇଠି ବହୁତ ବଢ଼ିଆ ସେ ଆମର ପରିବାଟା ସିଝି ଆସିଲାଣି। ଏଇ ଟାଇମ୍ ବେଳେ ଆମେ କ'ଣ କରିବା ନା, ଯେଉଁ ପନିରକୁ ଭାଜି ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ପନିରକୁ ବି ପରିବା ସହିତ ଭଲସେ କଷିଦେବା। ତାପରେ ଆମର ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ଆମେ ମ୍ୟାରିନେଟ୍ କଲାବେଳେ ବି ଲୁଣ ଆଡ଼୍ କରିଥିଲେ, ସେଇ ଅନୁସାରେ ଲୁଣଟା ଆଡ଼୍ କରିବେ। ସେଜୱାନି ସସ୍ ଯଦି ଥିବ ତାହେଲେ 1 ସ୍ପୁନ୍ ଆଡ଼୍ କରିଦେବେ, ନହେଲେ ସ୍କିପ୍ କରିଦେବେ। ହୋମମେଡ୍ ବିରିୟାନୀ ମସଲା ବି ଆଡ଼୍ କରିନେଲି, କାହିଁକିନା ମ୍ୟାରିନେଟ୍ କଲାବେଳେ ବି ବିରିୟାନୀ ମସଲା ଆଡ଼୍ କରିଥିଲି, ଆଉ ଏଠି କଷିଲା ବେଳେ ବି ବିରିୟାନୀ ମସଲା ଆଡ଼୍ କରିନେଲି। ବ୍ରାଉନ୍ ଓନିଅନ୍ ଏଇଠି ମୁଁ ଆଡ଼୍ କରିନେଲି। ମସଲା ତ ବହୁତ ବଢ଼ିଆ ସେ କଷିଦେଲି, ବାସ୍ନା ତ ବହୁତ ହି ବଢ଼ିଆ ଆସୁଥାଏ। ତ ଏଇ ଟାଇମ୍ ବେଳେ ଆମେ ଯେଉଁ ବିରିୟାନୀ ରାଇସ୍ଟା କରି ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିଦେବା। ରାଇସ୍ଟା ପୁରା ଗୋଟା ଗୋଟା ଥିବା ଦରକାର, ଭାଙ୍ଗି ଯାଉଥିଲେ ଜାଣିବେ ଯେ ଅଧିକା ବଏଲ୍ ହେଇଯାଇଛି। ତ ମାତ୍ର ଏଇଠି 50ରୁ 60% ଆମକୁ ରାଇସ୍ଟା ବଏଲ୍ କରିବାର ଅଛି। ତ ଏଇଠି ଆମର ବିରିୟାନୀ ରାଇସ୍ଟା ମୁଁ ଏଇଠି ଆଡ଼୍ କରିନେଲି। ଆରାମସେ ତାକୁ ପୁରା ଭଲସେ ସ୍ପ୍ରେଡ୍ କରିଦେବା। ତ ଏବେ କ'ଣ କରିବା ନା, ଆ ଉପରେ ଟିକେ ବ୍ରାଉନ୍ ଓନିଅନ୍ ବି ଆପଣମାନେ ଆଡ଼୍ କରିପାରିବେ। ଆଉ ଇଏ ମେନ୍ ଜିନିଷ ହେଉଛି ପୋଦିନା ପତ୍ର ଆଉ ଧନିଆ ପତ୍ର, ଯେଉଁଟା ନିହାତି ଦରକାର। ତ ଯେଉଁମାନେ ଟିକେ ରାଗ ଖାଇବାକୁ ଭଲ ପାଆନ୍ତି, କଞ୍ଚା ଲଙ୍କା ଲମ୍ବା ଲମ୍ବା କାଟିକିନା ବି ଆଡ଼୍ କରିପାରିବେ। ଏଇଠି ମୁଁ ଘିଅ ଟିକେ ସ୍ପ୍ରେଡ୍ କରିଦେଲି, ଆଉ ଏଇଠି କ୍ଷୀର ଆଡ଼୍ କରିନେଉଛି। ଯଦି କେଶର ଥିବ ତାହେଲେ କ୍ଷୀରରେ ଟିକେ ଭଲକି ମିକ୍ସ କରିଦେଇକି କେଶର କ୍ଷୀରଟା ଆଡ଼୍ କରିଦେବେ। ତ ରାଇସ୍ର ଯେଉଁ ବଏଲ୍ ୱାଟରଟା ନିହାତି ଭାବରେ ଆଡ଼୍ କରିବେ, 2 ଚାମଚ କି 3 ଚାମଚ, କାହିଁକିନା ଯେଉଁ ଆମେ ବିରିୟାନୀ ରାଇସ୍ଟା ବଏଲ୍ କରୁ ସେଥିରେ ସବୁ ଗରମ ମସଲାର ଫ୍ଲେଭରଟା ଥାଏ। ତ ଏଇଠି ମୁଁ ମୋଟା କରେଇରେ ହିଁ ମାନେ ଦମଟା ଦେଇଛି, ଆଉ ମାତ୍ର 15 ମିନିଟ୍ ଲାଗିବ। ଏଇ ଟାଇମ୍ ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଛି। ଆରାମସେ ଆମର ଭେଜ୍ ବିରିୟାନୀ ପୁରା ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଆମେ କରିବା ଆମ ଓଡ଼ିଶାର ସ୍ପେଶାଲ ଦହି ବାଇଗଣ। ଠିକ୍ ଅଛି, ତ ବାଡ଼ିରୁ ନେଇ ଆସିଲି ଧନିଆ ପତ୍ର। ଆଉ ଶୀତ ଦିନ ତ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବାଇଗଣ ମିଳିଯାଉଛି, ତ ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ତ ଭାବିଲି ଆଜି ଖଟା ମିଠା ଦହି ବାଇଗଣ କରିବି ଆଉ ବହୁତ ଜଲ୍ଦି ବି ହେଇଯିବ। ତ ଏଠି ଆମର ବାଇଗଣ ଲମ୍ବା ଲମ୍ବା କାଟିନେଲି, ତାକୁ ଭଲସେ ଆଗ ଟିକେ ଧୋଇଦେବା। ତାପରେ କ'ଣ କରିବା ନା ଏଥିରେ ଲୁଣ ଆଉ ହଳଦୀ ଗୋଳେଇକିନା ଭଲସେ ମ୍ୟାରିନେଟ୍ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଟିକେ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ତ ବାସ୍, ମୁଁ ଖାଲି ହଳଦୀ ଆଉ ଲୁଣ ଦେଇକିନା ଭଲକି ମ୍ୟାରିନେଟ୍ କରିଦେଲି। ତେଲଟା ଭଲସେ ଗରମ ହେଲା ପରେ ଆକୁ ଫ୍ରାଏ କରିନେବା। ତ ବାଇଗଣଟା ଫ୍ରାଏ କଲାବେଳେ ତେଲଟା ବହୁତ ଗରମ ଥିବା ଦରକାର ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ଥିବା ଦରକାର, ନହେଲେ କ'ଣ ହେବ ନା ବାଇଗଣଟା କଇଁଥା ହେଇଯିବ। ତ ଏଇଠି ବାଇଗଣଟାକୁ ଟିକେ ଏପଟ ସେପଟ କରି ଓଲଟେଇକିନା ତାକୁ ଫ୍ରାଏ କରିକିନା ଗୋଟେ ଜାଗାକୁ କାଢ଼ି ନେବା। ଯେହେତୁ ଖଟା ମିଠା ଦହି ବାଇଗଣ କରିବା, ଫାଷ୍ଟ ଦହିକୁ ଅଳ୍ପ ଟିକେ ପାଣି, ସେଥିରେ ଲୁଣ, ଚିନି, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିକି ଭଲକି ମିକ୍ସ କରିକି ରଖିଦେଲି। ତ ୟା ଭିତରେ ଦେଖନ୍ତୁ, ବାଇଗଣଟା ବହୁତ ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି। ଏବେ କ'ଣ କରିବା ନା ଆମର ଖଟା ମିଠା ଦହି ବାଇଗଣ ପାଇଁ ଟିକେ ଆର ଫାଇନାଲ୍ ତଡ଼କା ଦେବା। ତ କରେଇରେ ରିଫାଇନ୍ ଅଏଲ୍ ଆଡ଼୍ କରିନେଲି, ଗୋଟା ସୋରିଷ ଆଡ଼୍ କରିନେଲି, ଶୁଖିଲା ଲଙ୍କା ଆଡ଼୍ କରିନେବା, ହେଙ୍ଗୁ ଟିକେ ଆଡ଼୍ କରିନେବା। ତ ଆମ ବାଡ଼ିରେ ଥିଲା ଭୃଷଙ୍ଗ ପତ୍ର ଗଛ, ସେ ଭୃଷଙ୍ଗ ପତ୍ର ନେଇ ଆସିଲି। ବାସ୍ନା ତ ବହୁତ ବଢ଼ିଆ ଆସୁଥାଏ। ଭୃଷଙ୍ଗ ପତ୍ର ଆଡ଼୍ କରିନେଲି, ରସୁଣ ଛେଚା ଅଳ୍ପ ଟିକେ ଆଡ଼୍ କରିନେବା। ବାସ୍, ତାକୁ ହାଲକା ଆସିଆ ଭାଜିବେ, ବେଶୀ ରସୁଣଟାକୁ ଭାଜିବେନି, ନହେଲେ କ'ଣ ବେଶୀ କଡ଼ା ସ୍ମେଲ୍ ଆସିବ। ତ ଦହିରେ ଏଇଠି ମୁଁ ଆଡ଼୍ କରିନେଲି ଆଉ ଯେଉଁ ବାଇଗଣକୁ ଭାଜି ରଖିଥିଲେ ତାକୁ ବି ଏଇଠି ଆଡ଼୍ କରିନେବା। ଆକୁ ଭଲ କିନା ମିକ୍ସ କରିଦେବା। ବାସ୍, ଆମ ଦହି ବାଇଗଣ ପୁରା ରେଡ଼ି, ମାନେ ଆମ ଖଟା ମିଠା ଦହି ବାଇଗଣ ପୁରା ରେଡ଼ି। ତ ଦହି ବାଇଗଣକୁ ଆମର ସ୍ପେଶାଲ ଭେଜ୍ ବିରିୟାନୀ ପୁରା ରେଡ଼ି। ଏବେ ଚାଲନ୍ତୁ ଥାଳି ଲଗେଇ ନେବା। ତ ବିରିୟାନୀର ଲୁକ୍ଟା ଦେଖିକିନା ଆପଣମାନେ ଜାଣିପାରୁଥିବେ ବହୁତ ବଢ଼ିଆ ଦେଖାହେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ଫୁଡ୍ କଲର୍ ଥିବ, ତାକୁ ବି ଆଡ଼୍ କରିପାରିବେ, କିନ୍ତୁ ଏମିତି ଘର ଥିବା ଜିନିଷରେ ହିଁ ମୁଁ ଆଜି କରିଛି ଭେଜ୍ ବିରିୟାନୀ, ଖାସ କରି ଆମ ଓଡ଼ିଶା ଷ୍ଟାଇଲର। ତ ବୋଉକୁ ପଚାରିବା ତାକୁ ଆଜି କେମିତି ଲାଗିଲା ଆମର ଭେଜ୍ ବିରିୟାନୀଟା, କାହିଁକିନା ବୋଉର ବହୁତ ଦିନର ଇଚ୍ଛା ଥିଲା ମୋ ଝିଅ ଆସିବ ଘରକୁ ଆଉ ଭେଜ୍ ବିରିୟାନୀ କରିକିନା ଖୁଆଇବ। ତ ଚେଷ୍ଟା କରିବି ବୋଉକୁ ମୋର କିଛି କିଛିଟା ରୋଷେଇ ହାତରନ୍ଧା କରିକିନା ଖୁଆଇବି। ଯେତେ ବି ବୋଉକୁ ମୁଁ କରିକି ଦିଏ, କିନ୍ତୁ ବୋଉର ହାତରନ୍ଧା ସେଇଟା ଆକ୍ଚୁଆଲି କହିବାକୁ ଗଲେ ନିଆରା। ତ ବୋଉର ହାତରନ୍ଧା, ସେ ଶାଗ ମୁଗ ହଉନା କାହିଁକି, ମାଛ ବେସର ହଉନା କାହିଁକି, ଯାହା ବି ରାନ୍ଧିଏ ତାଠୁ ସ୍ୱାଦ ଆଉ କିଛି ନାହିଁ।
ଭେଜ୍ ବିରିୟାନୀ ଖାଇକି କହ କେମିତିକା ହେଇଛି?
ଘରେ ଦେବେ, ଘର ଦାଣ୍ଡକୁ ଆସୁଛି।
ଦାଣ୍ଡକୁ ଆସୁଛି।
ହଁ।
ଆଉ ଖାଇକି କହ କେମିତିଆ ଲାଗୁଛି?
ଆଉ ତେବେ।
କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି।
ହଁ, ତୁ ଆଣ, ଖାଇବୁ, ଆଣି ଯା।
ହଁ।
ତ ବୋଉ ତ ଖାଇକିନା ବହୁତ ହି ଖୁସି, ଆଉ ନନାକୁ ଖାସ କରି ବେଶୀ ଭଲ ଲାଗିଲା ଖଟା ମିଠା ଦହି ବାଇଗଣ। ତ ନନା ବି ଖାଇକିନା ହାପି, ମୁଁ ବି ଖୁସି। ତ ମୁଁ ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ tata, bye bye, love you all, bye bye.